ଅବସରପ୍ରାପ୍ତ ରେଳ କର୍ମଚାରୀ ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ରେଳ ଇନଷ୍ଟିଚ୍ୟୁଟ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ରମେଶ ଚନ୍ଦ୍ର ଜେନା ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମୀକ୍ଷକ ରାଜୀବ କୁମାର ପାତ୍ର ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ଅବସରପ୍ରାପ୍ତ ରେଳ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ସଭାପତି କେଭି ରାମନା ରାଓ, ସମ୍ମାନିତ ଅତିଥି ଭାବେ ଏଡିଇଏନ୍ ମନୀଷ କୁମାରଙ୍କ ସହ ସିଆରପିଏଫ୍ର ଜେଏନ୍ ମହାପାତ୍ର, ଭାଗବତ ଦାସ ଏବଂ ଅଶୋକ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ସଂଘର ଉପଦେଷ୍ଟା ମୁରଲୀଧର ପାତ୍ର, ଗିରିଧାରୀ ବିନ୍ଧାଣୀ, ମନୋରଞ୍ଜନ ଜେନା, ଉପସଭାପତି ସତ୍ୟରଞ୍ଜନ ରାଉତ, ଅନିଲ ଚନ୍ଦ୍ର ବେହେରା, ସମ୍ପାଦକ ରାମଚନ୍ଦ୍ର ଦାସ ଏବଂ କୋଷାଧ୍ୟକ୍ଷ କାନନ ବିହାରୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସମ୍ପାଦକ ସମ୍ପାଦକୀୟ ବିବରଣୀ ପାଠ କରିବା ସହ ଆୟ ବ୍ୟୟର ହିସାବ ଦେଇଥିଲେ। ଏହି ସମ୍ମିଳନୀରେ ଅତିଥିମାନେ ପେନସନରମାନଙ୍କ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବହୁ ଅବସରପ୍ରାପ୍ତ ରେଳ କର୍ମଚାରୀମାନେ ଉପସ୍ଥିତ ଥିଲେ।